ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ରନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ପତିତ ପାବନ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ପ୍ରଭୁଙ୍କର ଏଇ ସିଂହଦ୍ୱାର, ଯେଉଁ ଦ୍ୱାର ଦେଶକୁ ଦର୍ଶନ କଲେ ଭକ୍ତଙ୍କୁ ଦର୍ଶନ କରିଥାଉ, ଯେଉଁ ଦ୍ୱାର ଦେଶକୁ ଦର୍ଶନ କଲେ ପତିତପାବନଙ୍କର ଦର୍ଶନ କରିଥାଉ, ଯେଉଁ ଦ୍ୱାର ଦେଶକୁ ଦର୍ଶନ କଲେ ଧର୍ମର ଭାବନା ସୃଷ୍ଟି ହୋଇଥାଏ ଏବଂ ଯେଉଁ ଦ୍ୱାର ଦେଶକୁ ଦର୍ଶନ କଲେ ଭକ୍ତିର ଭାବ ମନ ଭିତରେ ଜାଗ୍ରତ କରିଥାଏ। କାରଣ ଏ ପ୍ରଭୁଙ୍କର ଦ୍ୱାର। ଯେଉଁମାନେ କାୟ ମନ ବାକ୍ୟରେ ଦେବତାଙ୍କୁ ପୂଜା କରିଥାନ୍ତି, ସେମାନେ ଶରୀର ତ୍ୟାଗ ମାତ୍ରେ ଦେବରୂପ ଲାଭ କରିଥାନ୍ତି। ତେଣୁ ଚିନ୍ତା ହିଁ ମନ ଭିତରେ ଈଶ୍ୱରଙ୍କର ଚିନ୍ତା ରହିବା ଦରକାର। କାରଣ ମନ ବାକ୍ୟ ସବୁଠି ପ୍ରଭୁଙ୍କ ପାଖରେ ଥାଉ, ଦେବତାଙ୍କୁ ପୂଜା କରିବା ପାଇଁ ଥାଉ। ଯେଉଁମାନେ ପିତୃ ଦେବତାଙ୍କୁ ପୂଜା କରନ୍ତି, ସେମାନେ ମୃତ୍ୟୁ ସଙ୍ଗେ ସଙ୍ଗେ ପିତୃଲୋକଙ୍କୁ ଯାଆନ୍ତି। ଯେଉଁମାନେ ହୀନ ଦେବତା ଅର୍ଥାତ୍ ଭୂତ ପ୍ରେତଙ୍କୁ ପୂଜା କରିକି ସେମାନଙ୍କୁ ନିଜର ଅଧୀନସ୍ଥ କରି ନାନା ବ୍ୟଭିଚାର ଲିପ୍ତ ରହନ୍ତି, ସେମାନେ ମୃତ୍ୟୁ ପରେ ଭୂତ ପିଶାଚ ହିଁ ହୋଇଥାନ୍ତି। ନିଜର ସଂକଳ୍ପ ଅନୁଯାୟୀ କୁକର୍ମର ଫଳଭୋଗ କରିଥାନ୍ତି। କିନ୍ତୁ ଯେଉଁମାନେ କେବଳ ମୋତେ ହିଁ ଦେଖିବାକୁ ଚାହିଁଥାନ୍ତି, ମୋ କଥା ଶୁଣିବାକୁ ଭଲ ପାଆନ୍ତି, ମୋ ପ୍ରତି ମନ ନିବେଶ କରିଥାନ୍ତି, କେବଳ ମୋ ପ୍ରଶଂସା ଗାନ କରିଥାନ୍ତି, ସର୍ବଦା ମୋତେ ହିଁ ନମସ୍କାର କରିଥାନ୍ତି ଏବଂ ମୋତେ ଖୁସି କରିବା ଉଦ୍ଦେଶ୍ୟରେ ହିଁ ଦାନ ପୁଣ୍ୟ ଆଦି ସକଳ କର୍ମ କରିଥାନ୍ତି, ନିଜ ଅନ୍ତରରେ କେବଳ ମୋତେ ହିଁ ଅବଲମ୍ବନ କରି ଚଲିଥାନ୍ତି, ମୋ ଲାଗି ଜୀବନ ଧାରଣ କରିଥାନ୍ତି, ସେଇମାନେ ହିଁ ମୋରି ପାଖରେ ବା ମୁଁ ସେମାନଙ୍କ ପାଖରେ, ସିଏ ମୋର ଅନୁଭବ, ସିଏ ମୋର କୃପା କରୁଣା ପାଇଥାନ୍ତି। ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ଲାଗି ହିଁ ଜନ୍ମ ହୋଇଛି ବୋଲି ଯାହାର ଗୋଟିଏ ମାତ୍ର ଅଭିମାନ ରହିଥାଏ, ଯିଏ ଭାବେ ଯେ ମୁଁ ଭଗବାନଙ୍କ ପାଇବା ହିଁ ମୋର ଏକମାତ୍ର ପ୍ରଲୋଭନ, ତାଙ୍କରି ପ୍ରେମରେ ହିଁ ପ୍ରେମିକ, ତାଙ୍କୁ ପାଇବା ମୋର ହିଁ ମୋହଗ୍ରସ୍ତ, ତାଙ୍କରି ଇଚ୍ଛାରେ ହିଁ ମୁଁ ସକାମ, ଏବଂ ଏହା ଭାବି ଯିଏ ଜଗତକୁ ଭୁଲିଯାଏ, ଈଶ୍ୱର ତାକୁ କୃପା କରିଥାନ୍ତି। ଯାହାର ଶାସ୍ତ୍ରଜ୍ଞାନ ଓ ମନ୍ତ୍ରତନ୍ତ୍ର ମୋର ପ୍ରୀତି ଲାଗି ଉଦ୍ଦିଷ୍ଟ, ସମ୍ପୂର୍ଣ୍ଣ କ୍ରିୟା ଦ୍ୱାରା ଯିଏ ମୋତେ ହିଁ ଭଜନ କରେ, ସେ ଜୀବନରେ ଥାଇ ମଧ୍ୟ ମୋତେ ପାଇପାରେ, ମୃତ୍ୟୁ ହେଲେ ମଧ୍ୟ ସେ ଆଉ ଯିବ କୁଆଡ଼େ, ସେ ମୋ ଭିତରେ ହିଁ ରହେ, ମୋ ସହିତ ମିଶିଯାଏ। ଧ୍ୱଜାବନ୍ଧା ସେବା ଦର୍ଶନ ଆମେ କଲେ ଯେତେବେଳେ ଚୁନରା ସେବକଙ୍କୁ ଆମେ ମନ୍ଦିର ଉପରେ ଶୀର୍ଷ ଭାଗରେ ଦେଖିଥାଉ, ତା ପୂର୍ବରୁ ଆମେ ଦର୍ଶନ କ୍ରମରେ ଥାଉ, ସେବା ଦର୍ଶନ କ୍ରମରେ ନଥାଉ। କାରଣ ପତିତପାବନଙ୍କର ଦର୍ଶନ କରୁ, ଶ୍ରୀମନ୍ଦିରର ବଡ଼ ଦେଉଳର ଦର୍ଶନ କରୁ, ଦର୍ଶନରେ ରହିଥାଉ, କିନ୍ତୁ ସେବା ଦର୍ଶନରେ ନଥାଉ। ଯେତେବେଳେ ଚୁନରା ସେବକ ଆସିଯାଆନ୍ତି, ସେତେବେଳେ ଆମେ ସେବା ଦର୍ଶନ ବା ସେବା କରିବାର ଯେଉଁ ଚିତ୍ର ଦୃଶ୍ୟ ତା ଭିତରେ ହଜିଯାଉ, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଉ ପ୍ରଭୁଙ୍କ ପାଖରେ, ସମ୍ପୂର୍ଣ୍ଣ ଭାବେ ଆଶ୍ରିତ ହେଇଯାଉ ଏ ସେବାକୁ ଦେଖିକି। ଏବଂ ସେବା ଦେଖିଲା ଭିତରେ ମଧ୍ୟ ମନକୁ ମନ, ମନ ଭିତରେ ଭାବନା ଆସେ ଗୁଣକୀର୍ତ୍ତନ କରିବା ପାଇଁ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ। ଏଇ ସେବାକୁ ଦେଖିବା ପାଇଁ ଆମେ ମୋହଗ୍ରସ୍ତ ହେଇଯାଉ। କାହିଁକି ନା ସେବାରୁ ଆମେ ଆନନ୍ଦ ପାଇଥାଉ। ଭଗବାନଙ୍କୁ ପାଇବା ହିଁ ମୋର ଏକମାତ୍ର ପ୍ରଲୋଭନ, ଏ ସଂକଳ୍ପ ମନ ଭିତରେ ଆସିଯାଇଥାଏ ସେବା ଦର୍ଶନ କରି। ଏବଂ ଏ ଧ୍ୱଜାବନ୍ଧା ସେବା ଦର୍ଶନ କରିବା ଦ୍ୱାରା ସମ୍ପୂର୍ଣ୍ଣ କ୍ରିୟା ଆମେ ସମର୍ପିତ କରିଦେଉ, ଅର୍ପଣ କରିଦେଉ ଭଗବାନଙ୍କ ପାଖରେ। ଜୀବନରେ ଯେତେବେଳେ ଅଛୁ, ମଣିଷ ଜୀବନରେ ଆମେ ଭଗବାନ ଆମକୁ ପଠେଇଛନ୍ତି, ସଦାବେଳେ ତାଙ୍କରି ଭିତରେ ରହିବୁ ଆମେ, ଏ ସଂକଳ୍ପ ମନ ଭିତରେ ଆସୁ, ଭଗବାନଙ୍କର ପ୍ରଶଂସା କରିବୁ, ତାଙ୍କର ହିଁ ଗୁଣକୀର୍ତ୍ତନ କରିବୁ। ଅନ୍ତରରେ କେବଳ ଭଗବାନ ହିଁ ରହିବେ, ଆଉ କେହି ନଥିବେ। ନିଜର ସଂକଳ୍ପ, ନିଜର ଦୃଢ଼ତା ଭଗବାନଙ୍କ ପାଇଁ। ଯେଉଁମାନେ ମୋ ଠାରେ ଆତ୍ମସମର୍ପଣ କରି ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି, ସେମାନେ ସମ୍ମାନନୀୟ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ, ଭଗବାନଙ୍କୁ ବିଶ୍ୱାସ କରେ, ତାଙ୍କ ପାଖରେ ସମର୍ପିତ ହେଇଥାଏ। ଭକ୍ତମାନଙ୍କୁ ଆମେ ଦେଖିଲେ ଭକ୍ତମାନଙ୍କର ଭାବନା ଚିନ୍ତା ସବୁ ଦେଖନ୍ତୁ, ଏ ଧ୍ୱଜାବନ୍ଧା ସମୟରେ ସବୁ ଭାବନା ଚିନ୍ତନ ବଦଳିଯାଏ। ଆପଣ ଆସିଥିବେ ଗୋଟିଏ ଚିନ୍ତା କରିକି, ଯେତେବେଳେ ନୀଳଚକ୍ରକୁ ଚାହିଁ ପତିତପାବନ ବାନା କି ସେବାରେ ରହିଯିବେ, ଆପଣ ସବୁ ଭୁଲି ଯାଇଥିବେ, ଆପଣ ଭାବନା ବଦଳିଯିବ, ଆପଣଙ୍କର ଚିନ୍ତା ବଦଳିଯିବ। କାହିଁକି ନା ଭଗବାନ ଚାହାନ୍ତି ଏ ସମୟରେ ସମସ୍ତଙ୍କୁ ତାଙ୍କ ଭାବନାରେ ରଖିବା ପାଇଁ। ତେଣୁ କହିଲେ ଆମେ କ'ଣ ନା, ଯେଉଁମାନେ ମୋ ଠାରେ, ଭଗବାନଙ୍କ ଠାରେ, ଏଠି ଭଗବାନ କହିଲେ ଯେଉଁମାନେ ମୋ ଠାରେ ଆତ୍ମସମର୍ପଣ କରି ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି, ସେମାନେ ସମ୍ମାନନୀୟ। କାରଣ ସେମାନେ ନିଜ ଇଚ୍ଛାରେ ହିଁ ମୋ ସିଂହାସନ ଆଡ଼କୁ ଆସିଥାନ୍ତି। ଆତ୍ମସମର୍ପଣ ବ୍ୟତୀତ ମୋ ଲାଗି ଭକ୍ତର ପ୍ରେମ ଜାଗ୍ରତ ହୋଇନଥାଏ। ଯେତେବେଳେ ଆତ୍ମସମର୍ପଣ ଭାବ ଆସିବ, ସେତେବେଳେ ଭଲ ପାଇବା ଆସିଯିବ। ମୁଁ ଆତ୍ମସମର୍ପଣ ବିନା ଅନ୍ୟ କୌଣସି ଉପଚାରରେ ବଶୀଭୂତ ହୁଏ ନା, ଭଗବାନ ନିଜେ କହିଲେ। ଈଶ୍ୱର କହୁଛନ୍ତି, ମୁଁ ଯିଏ ମୋ ପାଖରେ ଆତ୍ମସମର୍ପିତ ହେଇଯାଇଛି ବା ଆତ୍ମସମର୍ପଣ କରିଦେଇଛି, ମୁଁ ତା ପାଖରେ ବଶୀଭୂତ ହେଇଯାଏ, ବଶ ହେଇଯାଏ। ସେଥିପାଇଁ ଭଗବାନ କହିଲେ, ମୁଁ ଆତ୍ମସମର୍ପଣ ବ୍ୟତୀତ ମୋ ଲାଗି ଭକ୍ତର ପ୍ରେମ ଜାଗ୍ରତ ହୁଏ ନାହିଁ। ମୁଁ ଆତ୍ମସମର୍ପଣ ବିନା ଅନ୍ୟ କୌଣସି ଉପଚାରରେ ବଶୀଭୂତ ହୁଏନି। ଭଗବାନଙ୍କ ସମ୍ପର୍କରେ ମୁଁ ବଡ଼ ଜ୍ଞାନୀ, ସବୁ ଜାଣେ ବୋଲି ଯିଏ କହି ହୁଏ, ଜଣେ ଜଣେ ରୁହନ୍ତି କହିବେ ଯେ ଭଗବାନଙ୍କ ସମ୍ପର୍କରେ ମୁଁ ଜାଣିଛି, ଭଗବାନଙ୍କ ସମ୍ପର୍କରେ ମୁଁ ବଡ଼ ଜ୍ଞାନୀ। ସୀତା ଚୈତନ୍ୟ କାଟି ସବୁ ଜାଣେ ବୋଲି ଯିଏ କହି ହୁଏ, ଜଣେ ଜଣେ ଅଛନ୍ତି ସବୁ ମୁଁ ଜାଣିଛି, ସବୁ ମୁଁ ଜାଣିଛି ସବୁ। ସେ କେଉଁଠି? କାହିଁକିନା ଆଜିକାଲି କହିବା ଲୋକ ବେଶୀ, ସହିବା ଲୋକ କମ୍। ତେଣୁ ସମସ୍ତେ କହିବେ ମୋଠୁ ଭଳି ଜ୍ଞାନୀ ଆଉ କେହି ନାହିଁ, ମୁଁ ଯେତିକି ଜାଣିଛି ସବୁ ଜାଣିଛି। ସେ ଦେଖିକି ପଢ଼ୁ କି ଟିପିକି ପଢ଼ୁ, କିନ୍ତୁ ଜ୍ଞାନୀ। ତେଣୁ ଭଗବାନଙ୍କ ସମ୍ପର୍କରେ ମୁଁ ବଡ଼ ଜ୍ଞାନୀ, ସବୁ ଜାଣେ ବୋଲି ଯିଏ କହି ହୁଏ, ସେ ସବୁଠାରୁ ବଡ଼ ଅଜ୍ଞାନୀ। ସିଏ ହେଉଛି ସବୁଠାରୁ ବଡ଼ ଅଜ୍ଞାନୀ, ସେ କିଛି ଜାଣେ ନା। ଯିଏ ବଡ଼ ବୋଲି ବଡ଼େଇ କରିଥାଏ, ସେ ହେଉଛି ସବୁଠାରୁ ଛୋଟ ଲୋକ। ଏବଂ ଯିଏ ଭାବେ ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ, ସେ ସମ୍ପୂର୍ଣ୍ଣ ପରାଧୀନ। ସେ ହେଉଛି ସମ୍ପୂର୍ଣ୍ଣ ପରାଧୀନ। ଯଜ୍ଞ ଦାନ ଆଦି ଦ୍ୱାରା ପ୍ରତିଷ୍ଠା ଲାଭ ଆଶା ଆତ୍ମସମର୍ପଣ ତୁଳନାରେ ଖଣ୍ଡିଏ କୁଟା ଭଳି ତୁଚ୍ଛ। ଯେଉଁ କୁହାଯାଏ ଯଜ୍ଞ ଦାନ ଆଦି ଦ୍ୱାରା ପ୍ରତିଷ୍ଠା ଲାଭ ଆଶା ଆତ୍ମସମର୍ପଣ ତୁଳନାରେ ଖଣ୍ଡିଏ କୁଟା ଭଳି ତୁଚ୍ଛ। ତେଣୁ ଆତ୍ମସମର୍ପଣ ହେଇଗଲେ ଯେମିତି ଭକ୍ତମାନଙ୍କୁ ଆମେ ଦେଖୁଛେ, ସେ କ'ଣ ନା ଆତ୍ମସମର୍ପଣ ହେଇଯାଉଛନ୍ତି ଭଗବାନଙ୍କ ପାଖରେ। ବେଦଠାରୁ ବଳି ଜ୍ଞାନ ଆଉ କିଛି ନାହିଁ, ବେଦ ଜ୍ଞାନ କୁହାଯାଏ। ବେଦଠାରୁ ବଳି ଜ୍ଞାନ ଆଉ କିଛି ନାହିଁ। ଶେଷ ନାଗଠୁ ବଳି ଆଉ କେହି ବଡ଼ ବକ୍ତା ଅଛି କି? ଶେଷ ନାଗର ସହସ୍ର ଫଣା ଆମେ କହିଛେ, ଶେଷଦେବ, ଶେଷଦେବ, ଶେଷନାଗ। ତେଣୁ ଶେଷନାଗର ସହସ୍ର ଫଣା, ତା ଗର୍ଜନଠୁ ଭଳି ଗର୍ଜନ ଆଉ ନାହିଁ। କିନ୍ତୁ ଶେଷନାଗ ଯାହାର ସେଜ ତଳେ ଚାପି ହୋଇ ରହିଛି, ବେଦ ମଧ୍ୟ ଯାହାକୁ ବର୍ଣ୍ଣନା କରି ନପାରି କ'ଣ କହିଛି? ବେଦ କ'ଣ କୁହେ? ନେତି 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 ନ ଇତି। ବେଦ ଯାହାଙ୍କୁ ବର୍ଣ୍ଣନା କରିପାରି ନାହିଁ, ସେ ହେଉଛନ୍ତି କିଏ ନା ସେଇ ପରମେଶ୍ୱର ପରମବ୍ରହ୍ମ ପ୍ରଭୁ ଈଶ୍ୱର। ତେଣୁ ସବୁଠୁ ବକ୍ତା ହେଉଛି କିଏ ନା ଶେଷନାଗଠୁ ବଳି କୁହାଗଲା ଆଉ ବକ୍ତା କେହି ନାହାନ୍ତି। ସହସ୍ର ଫଣା, ତା ଗର୍ଜନଠୁ ଭଳି ଗର୍ଜନ ଆଉ ନାହିଁ। କିନ୍ତୁ ଶେଷନାଗ ଯାହାର ସେଜ ତଳେ ଚାପି ହୋଇ ରହିଛି, ବେଦ ମଧ୍ୟ ଯାହାକୁ ବର୍ଣ୍ଣନା କରି ନପାରି କହିଛି ନେତି ନେତି, ଇଏ ଯଥେଷ୍ଟ ନୁହଁ, ଇଏ ଯଥେଷ୍ଟ ନୁହେଁ, ନ ଇତି ନ ଇତି ନେତି। ଯାହାକୁ ପାଇବା ଲାଗି ସନକାଦି ମୁନିଗଣ ତପସ୍ୟା କରିବାରେ ଲାଗି ରହିଛନ୍ତି। ଏବେ ବି ତପସ୍ୟାରତ ସାଧୁ ସନ୍ଥମାନେ କିଏ କେଉଁ ସ୍ଥାନରେ ସେ ତପସ୍ୟାରତ ରହିଛନ୍ତି, ଖୋଜୁଛନ୍ତି, ଖୋଜି ଚାଲିଛନ୍ତି। ଭଗବାନ ଶଙ୍କର ମଧ୍ୟ ନିଜ ଅଭିମାନକୁ ପରିତ୍ୟାଗ କରି ଯାହାର ଚରଣ ତୀର୍ଥକୁ ମସ୍ତକରେ ଧାରଣ କରିଛନ୍ତି, ଯାହାଙ୍କର ଗୃହରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଦାସୀ ହୋଇ ଖଟୁଛନ୍ତି। ତେଣୁ ସେ କିଏ ନା ପ୍ରଭୁ ନିଜେ ଈଶ୍ୱର। ସେ ହେଉଛନ୍ତି ଈଶ୍ୱର ଭଗବାନ। ଇନ୍ଦ୍ର ଯାହାର କଣ୍ଢେଇ ସଦୃଶ, ଖେଳୁ ଖେଳୁ ବିରକ୍ତି ଆସିଗଲେ ଯିଏ ଇନ୍ଦ୍ର ପଦକୁ ମଧ୍ୟ ଭାଙ୍ଗିକି ଚୁରୁମାର କରିଦିଅନ୍ତି। ଇନ୍ଦ୍ର ମଧ୍ୟ ବାଟରେ ଭିକାରୀ ପାଲଟେ। ଯାହାର ଦୃଷ୍ଟି ମାତ୍ରକେ ଯେକୌଣସି ବୃକ୍ଷ କଳ୍ପ ବୃକ୍ଷରେ ପରିଣତ ହୋଇଯାଏ। ଯାହାର ଘରେ ଅନ୍ୟ ଦାସୀମାନଙ୍କର ପ୍ରତିଷ୍ଠା ଏତେ ବେଶୀ, ଏତେ ବେଶୀ ସେ ଲକ୍ଷ୍ମୀଙ୍କର ମଧ୍ୟ ପ୍ରତିଷ୍ଠା ଓ ପ୍ରାଧାନ୍ୟ ନାହିଁ କହିଲେ ଚଳେ। ଯାହାକୁ ପାଇବା ପାଇଁ ଲକ୍ଷ୍ମୀ ମଧ୍ୟ ନତମସ୍ତକ ହୋଇ ଗୋଡ଼ ଧରିବା ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି, ସେ ହେଉଛି ଭଗବାନ। କହିଲେ ସିଏ ହେଉଛି ମୁଁ। ତେଣୁ ସିଏ ହେଉଛନ୍ତି ପରମେଶ୍ୱର, ପରାତ୍ପର ପରମେଶ୍ୱର ଈଶ୍ୱର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଜି ଭଗବାନଙ୍କ ନିକଟରେ ଭକ୍ତମାନେ ସେଇ ଆତ୍ମସମର୍ପଣ କହି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତମାନେ କାହିଁକି ଏକ ସ୍ୱରରେ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରୁଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ ଭିତରେ ଆତ୍ମସମର୍ପଣ, ମନ ଭିତରେ ଆତ୍ମସମର୍ପଣର ଭାବ ଆସିବ, ଅକିଞ୍ଚନ ଭାବ ଆସିବ। ଅକିଞ୍ଚନ ଭାବ ଆସିଲେ ଭଗବାନଙ୍କୁ ପାଇପାରିବା। ଯେ ପର୍ଯ୍ୟନ୍ତ ମନରେ ଅକିଞ୍ଚନ ହେଇଛି, ନ ଆସିଛି, ଭାବ ନ ଆସିଛି, ଭଗବାନଙ୍କୁ ପାଇବା ନାହିଁ, ଭଗବାନ ମିଳିବେନି। ତେଣୁ ଅକିଞ୍ଚନ କହିବାକୁ ପଡ଼ିବ, ପତିତ କହିବାକୁ ପଡ଼ିବ, ନ୍ୟୁନ କହିବାକୁ ପଡ଼ିବ। ନିଜେ କହିଲେ ଭଗବାନ କହିଲେ ଅକିଞ୍ଚନ ଭାବ ଆସିଲେ ଯାଇ ମୋତେ ପାଇବ। ତୁମର ଯାହା କିଛି ପ୍ରତିଷ୍ଠା ଅଛି ତାକୁ ଫିଙ୍ଗି ଦିଅ। ଯେଉଁ ନିଜେ କହୁଛେ ମୁଁ ପ୍ରତିଷ୍ଠିତ, ସେ ପ୍ରତିଷ୍ଠିତ ଭାବକୁ ଫିଙ୍ଗିଦେବା। ବିଦ୍ୟାର ବଡ଼ିମାକୁ ଭୁଲିଯିବା। ମୁଁ ସବୁ ଜାଣିଛି, ମୋ ପାଖରେ ସବୁ ବହି ଅଛି, ମୋ ପାଖରେ ସବୁ ପ୍ରକାର ତତ୍ତ୍ୱ ରହିଛି, ତଥ୍ୟ ରହିଛି, ସଂସାରରେ ମୁଁ ପୋଥି ପାଇଛି, ଆଉ କେଉଁଠି ନାହିଁ। ଏଇ ଯେଉଁ ବଡ଼ିମା, ବଡ଼ିମାକୁ ଭୁଲିଯିବା। ବଡ଼ିମା ରଖିକି ଭଗବାନଙ୍କ ପାଖକୁ ଆସିଲେ ଭଗବାନ କ'ଣ କରିବେ? ବଡ଼ିମାକୁ ଭାଙ୍ଗି ଦିଅନ୍ତି। ଭଗବାନଙ୍କ ପାଖକୁ ବଡ଼ିମା ଯିଏ ନେଇକି ଆସି ତା ବଡ଼ିମାକୁ ଆଗ ଭାଙ୍ଗିଦେବେ। ଦେବତାମାନଙ୍କର ବଡ଼ିମା ଭାଙ୍ଗି ଦେଇଛନ୍ତି, ଚକ୍ରରାଜ ସୁଦର୍ଶନଙ୍କର ବଡ଼ିମା ମଧ୍ୟ ଭାଙ୍ଗି ଦେଇଛନ୍ତି, ଅର୍ଜୁନଙ୍କର ବଡ଼ିମା ମଧ୍ୟ ଭାଙ୍ଗି ଦେଇଛନ୍ତି। ସେ କାହା ବଡ଼ିମା ରଖନ୍ତିନି, ଭାଙ୍ଗିଦେବେ ଜଗନ୍ନାଥ। ତେଣୁ ସେଇଥିପାଇଁ କୁହନ୍ତି ଜଗନ୍ନାଥ ଆମର ଗର୍ବ ସହିବେନି, ବଡ଼ିମା ଗର୍ବ ଅହମ୍ଭାବ ସହିବେନି। ତେଣୁ ଆମେ ଯେତେବେଳେ ଆମର ପ୍ରତିଷ୍ଠା ଅଛି ତାକୁ ଭୁଲିଯିବା, ଫିଙ୍ଗିଦେବା, ବିଦ୍ୟାର ବଡ଼ିମାକୁ ଆମେ ପାଖରେ ରଖିବାନି, ଅକିଞ୍ଚନ ଭାବ ଆସିଯିବ, ସେତେବେଳେ ପ୍ରଭୁଙ୍କୁ ପାଇଯିବା। କାରଣ ପ୍ରଭୁ ନିଜେ ଈଶ୍ୱର କହିଲେ କ'ଣ ନା, ସୂର୍ଯ୍ୟ ଉଦୟ ହେବା ମାତ୍ରେ ଚନ୍ଦ୍ରର ପ୍ରଭା ମଧ୍ୟ ଲୋପ ପାଇଯାଏ। ସୂର୍ଯ୍ୟ ଉଦୟ ହେବା ମାତ୍ରେ ଚନ୍ଦ୍ରର ପ୍ରଭା ମଧ୍ୟ ଲୋପ ପାଇଯାଏ। ସେଥିରେ ଜୁଳୁଜୁଳିଆ ପୋକ ଯଦି ରହିବ, ମୁଁ ଜଗତକୁ ଆଲୋକିତ କରିଦେଇପାରିବି। ତାହେଲେ ହାସ୍ୟାସ୍ପଦ ହେବା ଛଡ଼ା ଆଉ କ'ଣ ହୋଇପାରେ? ତେଣୁ ଯାହା ନିକଟରେ ଆମେ କହିଛେ ଲକ୍ଷ୍ମୀଙ୍କ ପ୍ରତିଷ୍ଠା ତୁଚ୍ଛ, ଶଙ୍କରଙ୍କର ତପସ୍ୟା ମଧ୍ୟ ଅପୂର୍ଣ୍ଣ, ତାକୁ ଅଜ୍ଞାନୀ ଓ ପାପୀ ଜାଣିପାରିବ କିପରି? ତେଣୁ ଯାହାଙ୍କୁ ଦେବତାମାନେ ଜାଣିପାରିନାହାନ୍ତି, ଶଙ୍କର ଭଗବାନ ଜାଣିପାରିନାହାନ୍ତି, ସିଏ ତପସ୍ୟା କରି ଚାଲିଛନ୍ତି ଶଙ୍କର, କୁହାଗଲା ତାଙ୍କର ତପସ୍ୟା ମଧ୍ୟ ଅପୂର୍ଣ୍ଣ। ଯାହାଙ୍କ ନିକଟରେ ଲକ୍ଷ୍ମୀଙ୍କର ପ୍ରତିଷ୍ଠା ତୁଚ୍ଛ, ତାକୁ ଅଜ୍ଞାନୀ ପାପୀ ଜାଣିବେ କିପରି? ତେଣୁ ଭଗବାନ କହିଲେ ମୋତେ ଜାଣିବାକୁ ହେଲେ, ପାଇବାକୁ ଚାହିଁଲେ ମନରୁ ସମସ୍ତ ପ୍ରକାର ଦେହାଭିମାନକୁ ପରିତ୍ୟାଗ କର।
ମୋ ଉପରେ ହିଁ ନିର୍ଭର କର, ଆତ୍ମସମର୍ପଣ କର, ତାହେଲେ ଭଗବାନଙ୍କର କରୁଣା, ଭଗବାନଙ୍କର କୃପା, ଭଗବାନଙ୍କର ଅନୁଭବ ସବୁକିଛି ଆମେ ପାଇବା। ପ୍ରତ୍ୟାବର୍ତ୍ତନ କରି ଓହ୍ଲେଇ ଆସୁଛନ୍ତି ଚୁନରା ସେବକ। ଆମେ ଦେଖୁଛେ ଚୁନରା ସେବକ ସେ ଓହ୍ଲେଇ ଆସୁଛନ୍ତି, କାହିଁକି ନା ତାଙ୍କର ସେବା ଯେତିକି ସମୟ ପ୍ରଭୁ ଅନୁମତି ଦେଇଥିଲେ, ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ, ସବୁକିଛି ପ୍ରଭୁଙ୍କ ଉପରେ। କାରଣ ସେ ହିଁ ଜଗତକୁ ଆଲୋକିତ କରିଦେଇପାରିବେ, ସେ ହିଁ ଜଗତକୁ ଅନ୍ଧକାର କରିଦେଇପାରିବେ। ନହେଲେ ଆମେ ହେଲେ ଜୁଳୁଜୁଳିଆ ପୋକ, ଯେମିତି କହନ୍ତି, ଜୁଳୁଜୁଳିଆ ପୋକ ଯଦି ରହିବ, ଜୁଳୁଜୁଳିଆ ପୋକ କହିବ ମୁଁ ଆଲୋକରେ ଆଲୋକିତ କରୁଛି। ତେଣୁ ଭଗବାନ ସର୍ବସ୍ୱ, ସବୁକିଛି ଭଗବାନ କରନ୍ତି। ସୂର୍ଯ୍ୟ ଉଦୟ ସେଇ କରିଥାନ୍ତି, ସୂର୍ଯ୍ୟ ଅସ୍ତ ସେଇ କରିଥାନ୍ତି, ସୂର୍ଯ୍ୟରେ ତେଜ ସିଏ, ଚନ୍ଦ୍ରରେ ଶୀତଳତା ସିଏ। କାରଣ ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ଦୁଇ ନୟନ ବୋଲି ଆମେ କହିଛେ, ବଡ଼ ବଡ଼ ଚକା ଆଖି ସୂର୍ଯ୍ୟ ଚନ୍ଦ୍ର। ତେଣୁ ଆମେ ଆମର ପ୍ରତିଷ୍ଠାକୁ ଭୁଲିଯିବା, ବିଦ୍ୟାର ବଢ଼ିବାକୁ ଭୁଲିଯିବା, ଅକିଞ୍ଚନ ଭାବ ଆଣି ପ୍ରଭୁଙ୍କ ନିକଟକୁ ଯିବା। ଅକିଞ୍ଚନ ଭାବ ଆଣି ପ୍ରଭୁଙ୍କ ନିକଟକୁ ଗଲେ ପ୍ରଭୁ ଆମର ଦୁଇ ବାହୁରେ କୋଳେଇ ନେଇଥାନ୍ତି, ଆଉ ବଡ଼ିମା ଦେଖେଇକି ଗଲେ ସେ ବଡ଼ିମାକୁ ଭାଙ୍ଗି ଦେଇଥାନ୍ତି। ମୁଁ ସବୁ ଜାଣିଛି, ବିଦ୍ୟା ଜାଣିଛି, ଶ୍ଲୋକ ଜାଣିଛି, ସ୍ତୁତି ଜାଣିଛି, ମନ୍ତ୍ର ଜାଣିଛି, କହିବା ଜାଣିଛି, ବଡ଼ିମା ଆସିଲେ ଭାଙ୍ଗିଦେବେ। ଜ୍ଞାନ ସେଇ ଦେଇଛନ୍ତି। ଆମେ ନହେଲେ ତ ଗୋଟିଏ ଶବ୍ଦ ଅକ୍ଷର କହିପାରିବାନି, ଅକ୍ଷର କହିପାରିବାନି। ଜଗନ୍ନାଥ ଜ ଅକ୍ଷର ଧରିପାରିବାନି ସେ ଯଦି କରୁଣା କୃପା ନ କରିବେ। ତାଙ୍କରି ବିଦ୍ୟା ନେଇ ତାଙ୍କ ପାଖରେ ଆମେ କହିବା ମୁଁ ସବୁ ଜାଣିଛି, କ'ଣ ହୁଏ? ଆମେ ଦେଖୁଛେ ଫୁଲ ଫଳ ପତ୍ର ଯାହା କିଛି ଦଉଛେ ସେ ତାଙ୍କରି ଜିନିଷ ଦଉଛେ, ଦ୍ରବ୍ୟ, କର୍ପୂର ଆଳତି ହନୁମାନଙ୍କର। ପ୍ରତ୍ୟହ ପ୍ରତିଦିନ ଆମେ ଏ ଆଳତି ଦର୍ଶନ କରୁ, ସେବା ଦର୍ଶନ କରୁ, କାହିଁକି ନା ଆମର ଅକିଞ୍ଚନ ଭାବ ଆସିଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ହନୁମାନଙ୍କର କ'ଣ ସଦା ସର୍ବଦା ସେ ଅକିଞ୍ଚନ ଭାବ। ଦାସାନୁଦାସ କହିଛନ୍ତି, ମୁଁ ଦାସ, ପ୍ରଭୁଙ୍କର ଦାସ। ସେ ଦାସତ୍ୱ ଆସିବ ସେବା ଦର୍ଶନ କଲେ। ଭକ୍ତ ଯେମିତି ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
କପିଳାରୁ ଆସିଥିବା ସୁଶାନ୍ତି ମଲ୍ଲିକ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଭଉଣୀ ପୁଷିଙ୍କ ସହ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ।
କପିଳାରୁ ଆସିଥିବା ସୁଶାନ୍ତି ମଲ୍ଲିକ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଭଉଣୀ ଫୁସିଙ୍କ ସହ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ।
ପ୍ରକୃତରେ ସବୁଦିନ ଆମେ ଦେଖୁ ଧ୍ୱଜାବନ୍ଦା ସମୟରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଯେତେବେଳେ ଠିଆ ହୁଅନ୍ତି, ସେତେବେଳେ ସେ ତାଙ୍କର ସେବାରେ ଦର୍ଶନ କରନ୍ତୁ, ଆଳତିକି ଦର୍ଶନ କରନ୍ତୁ, ଦୁଇ ବାହୁ ଟେକି ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତି। କ'ଣ ରହିଛି ସେ ଜଗନ୍ନାଥ ନାମରେ? କାହିଁକି ସମସ୍ତେ ଭାବବିହ୍ୱଳ ହୁଅନ୍ତି ଜଗନ୍ନାଥଙ୍କ ନାମରେ? ନାଁ ଉଚ୍ଚାରଣ କରିବା ଦ୍ୱାରା କ'ଣ ହୁଏ ନା, ଜଗନ୍ନାଥ ନାମ ଉଚ୍ଚାରଣ କରିବା ଦ୍ୱାରା ଅକିଞ୍ଚନ ଭାବ ଆସିଥାଏ। ଜଗନ୍ନାଥଙ୍କର ନାମ ଉଚ୍ଚାରଣ ମାତ୍ରକେ ଆତ୍ମସମର୍ପଣ ଭାବ ଆସିଥାଏ। ଜଗନ୍ନାଥ ନାମ ଉଚ୍ଚାରଣ କରିବା ମାତ୍ରକେ ଅଧମ ଭାବର ଆସିଥାଏ। ପ୍ରଭୁ ମୁଁ ଅଧମ, ମୁଁ ଅକିଞ୍ଚନ। ଜଗନ୍ନାଥ ନାମ ଧରିବା ଦ୍ୱାରା ବଡ଼ିମା ମନ ଭିତରେ ସୃଷ୍ଟି ହେଇନଥାଏ। ବିଦ୍ୟାକୁ ନେଇ ବିଦ୍ୟାର ବଡ଼ିମା, ଜ୍ଞାନର ବଡ଼ିମା, ଏ ଭାବ ସୃଷ୍ଟି, ଯେଉଁ ବଡ଼ିମା ଭାବ ସୃଷ୍ଟି ହେଇନଥାଏ, ଯେ ସଦାବେଳେ ଜଗନ୍ନାଥ ନାମକୁ ଧରିଥାଏ। କାରଣ ପ୍ରଭୁ ନିଜେ ରହନ୍ତି। ପ୍ରଭୁଙ୍କୁ ଆମେ ନିଜେ ଆମ ଭିତରେ ରଖିଲେ ପ୍ରଭୁ ସମସ୍ତଙ୍କୁ ଶେଷ କରିଦେବେ, ନାଶ କରିଦେବେ। ତେଣୁ ସେଇଥିପାଇଁ ଜଗନ୍ନାଥ ନାମକୁ ଧରିବା।
ଯେତେ ଥର ପ୍ରଭୁଙ୍କ ନାମକୁ ଧରୁଥିବେ ସେତେ ପାପ କ୍ଷୟ ହେଉଥିବ। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି ଶାସ୍ତ୍ରମାନଙ୍କରେ। ଏ କ୍ଷେତ୍ରକୁ ଆସିଲେ, ଏ କ୍ଷେତ୍ରରେ କ୍ଷେତ୍ରାଧୀଶ୍ୱରଙ୍କୁ ଦର୍ଶନ କଲେ, ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ନାମକୁ ଉଚ୍ଚାରଣ କଲେ ସର୍ବପାପ କ୍ଷୟ ହୁଏ, ଧର୍ମ ଅର୍ଥ କାମ ମୋକ୍ଷ ମିଳିଥାଏ। ଏକଥା ତ ଆମେ ଜାଣିଛେ। ତେଣୁ ଆମେ ସଦାବେଳେ ନିଜକୁ ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ହେଉଛି ଅଜ୍ଞାନୀ, ଜ୍ଞାନ ବୋଲି କ'ଣ ଜାଣିନି, ଯାହା ଆପଣ ଦେବେ ମୁଁ ଆପଣଙ୍କୁ ଚାହୁଁଛି। ମନରୁ ସମସ୍ତ ପ୍ରକାର ଦେହାଭିମାନକୁ ପରିତ୍ୟାଗ କରିବା ପାଇଁ ମୋତେ ଆପଣ କୃପା କରନ୍ତୁ, କରୁଣା କରନ୍ତୁ। ଏ ଭାବ ଆସୁ, ପ୍ରଭୁ ମୁଁ ଆପଣଙ୍କ ଉପରେ ସଦା ନିର୍ଭର କରେ, ଏ ଆଶୀର୍ବାଦ ଦିଅନ୍ତୁ। ମୁଁ ଆପଣଙ୍କ ନିକଟରେ ଆତ୍ମସମର୍ପଣ ଭାବ ମୋର ଆସୁ, ଏ କରୁଣା ମୋତେ ଦିଅନ୍ତୁ। ଯେକୌଣସି ପ୍ରକାର ଫଳ ହେଉନା କାହିଁକି, ଯେକୌଣସି ପ୍ରକାର ଫଳ ହେଉନା କାହିଁକି, କୌଣସି ଭକ୍ତ ଆନନ୍ଦ ଉଲ୍ଲାସରେ ମୋତେ ଅର୍ପଣ କରିବା ମାତ୍ରେ ମୁଁ ଦି ହାତ ବଢ଼େଇ ଫଳ ନେଇଥାଏ। ଦି ହାତ ବଢ଼େଇ ଫଳରେ ଚୋପା ଥିଲେ ମଧ୍ୟ ମୁଁ ତାକୁ ନଛଡ଼େଇ ଖାଇଦିଏ। ଭଗବାନ କହିଲେ କାହିଁକି ଏକଥା ଭଗବାନ ନିଜେ କହୁଛନ୍ତି କ'ଣ ପାଇଁ? ଯେକୌଣସି ପ୍ରକାର ଫଳ ହଉ, କୌଣସି ଭକ୍ତ ଆନନ୍ଦ ଉଲ୍ଲାସରେ ମୋତେ ଅର୍ପଣ କରିବା ମାତ୍ରେ ମୁଁ ଦି ହାତ ବଢ଼େଇକି ଫଳରେ ଚୋପା ଥିଲେ ମଧ୍ୟ ତାକୁ ନଚଡ଼େଇ ଖାଇ ପକାଏ। ଏତେ ଭକ୍ତବତ୍ସଳ ଭଗବାନ। ଭକ୍ତ ସହିତ ଭକ୍ତ ଯଦି ମୋତେ ଫୁଲଟିଏ ଅର୍ପଣ କରେ, ତାକୁ ଆଘ୍ରାଣ କରି ଫିଙ୍ଗି ଦିଏନି, ସାଇତିକି ରଖେ। ଭଗବାନ ଏକଥା କହିଛନ୍ତି। କାହିଁକି କହିଲେ? କହିଲେ ଯେକୌଣସି ପ୍ରକାର ଫଳ ହଉ, ଫୁଲ ହଉ, ମୋତେ ଦେଲେ ମୁଁ ଫୁଲକୁ ଶୁଙ୍ଘିକି ରଖିଥାଏ, ଆଘ୍ରାଣ କରିକି ରଖିଥାଏ। ଫଳରୁ ମୁଁ ଚୋପା ନଛଡ଼ି ମଧ୍ୟ ଖାଇଦିଏ, କାରଣ ସେ ଭକ୍ତକୁ ଏତେ ଭଲ ପାଆନ୍ତି। ଏପରିକି ଫୁଲ ଦେଲା କି ଫଳ ଦେଲା, ଭଗବାନ ଦେଖନ୍ତୁ ମୋତେ କି ଫୁଲ ଦେଲା କି ଫଳ ଦେଲା, ଦେଖିବାକୁ ମଧ୍ୟ ମୁଁ ଦେଖେନି, ଭଗବାନ ଦେଖନ୍ତିନି, କେବଳ ଭାବକୁ ଦେଖନ୍ତି। ଭକ୍ତର ଭକ୍ତିରେ ଖୁସି ହୁଅନ୍ତି ଭଗବାନ। ଯିଏ ବିହଳିତ ଭାବରେ, ଭାବ ବିହଳ କୁହନ୍ତି, ଯିଏ ବିହଳିତ ଭାବରେ, ବିହଳ ଭାବରେ ଫଳକୁ ଦେଇଥାଏ, ମୁଁ ବି ଭାବ ବିହଳରେ ସେ ଫଳକୁ ଖାଇଥାଏ, ସେ ଫୁଲକୁ ଶୁଙ୍ଘିଥାଏ। ଭଗବାନ ଏ କଥା ମଧ୍ୟ କହିଛନ୍ତି। ସେ ନାମକୁ କାହିଁକି ଧରିବା? ଥରୁଟିଏ ଯେତେବେଳେ ଭକ୍ତ ଧରୁଛନ୍ତି, ସେଇ ତାଙ୍କରି ମେଳରେ ଆମେ ଜଗନ୍ନାଥ ନାମ ଧରିବା।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛେ, ଫୁଲ ଫଳ ପତ୍ର ଚନ୍ଦନ କର୍ପୂର ଅର୍ଘ କସ୍ତୁରୀ ସବୁ ଦେଇ ପୂଜା ଅର୍ଚ୍ଚନା କରୁଛେ। କାହିଁକି ନା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ତେଣୁ ଭଗବାନଙ୍କୁ ଯେତେବେଳେ ଭକ୍ତ ପତ୍ରଟିଏ ଦେବା ମାତ୍ରେ ଭଗବାନ ଯଦି ଦେଖନ୍ତି, ସେ ପତ୍ର ଦେଉ କି ଫୁଲ ଦେଉ କି ଫଳ ଦେଉ, ତାର ଶ୍ରଦ୍ଧା କେତେ ରହିଛି। ପତ୍ରଟିଏ ଦେଲେ ବି ସେ ସଜ ହେଉ ବାସି ହେଉ, ଶୁଖିଲା ହେଉ, ଭୋକିଲା ଲୋକ ହଠାତ୍ ଅମୃତ ପାଇଲା ଯେପରି ତୃପ୍ତି ଲାଭ କରେ, ମୁଁ ସେଇଭଳି ଅତି ଆନନ୍ଦରେ ସେ ପତ୍ରକୁ ମଧ୍ୟ ଖାଇ ପକାଏ। ଭଗବାନ ଏକଥା ମଧ୍ୟ କହିଛନ୍ତି। କେତେ ସେ ଭାବପ୍ରିୟ ଭାବଗ୍ରାହୀ, ସେ ଭାବପ୍ରିୟ ଭାବଗ୍ରାହୀ। ଏତେ ଭାବ ଆସିବ ଆମର କୋଉଠୁ? ଧ୍ୱଜାବନ୍ଧା ଦର୍ଶନ କଲେ, ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁଲେ, ପ୍ରଭୁ ମାର୍ଗ ଦେଇଛନ୍ତି, ଏପଟେ ପ୍ରଭୁ କହିବେ, ଏପଟେ ମାର୍ଗ ବତେଇବେ ନା, ସେ ପରା କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ହେଉଛନ୍ତି ସବୁ।
ତେଣୁ ଏପଟେ କହୁଛନ୍ତି ଭକ୍ତ ମତେ ଯେକୌଣସି ଫଳ ଦଉ, ଯେକୌଣସି ଫୁଲ ଦଉ, ମୁଁ ତାକୁ ଫୁଲକୁ ଆଘ୍ରାଣ କରିକି ରଖିଥାଏ, ଫିଙ୍ଗି ନଥାଏ। ଫଳ ଯେକୌଣସି ଫଳ ଦେଲେ ମୁଁ ଚୋପା ନ ଛଡ଼େଇକି ଖାଇଦିଏ। କାହିଁକି ଏ କଥା କହିଲେ ନା, ସିଏ ଦେଖୁଛନ୍ତି ଏଇ ମଣିଷକୁ ବାଟକୁ ନେବାକୁ। ସିଏ ଚାହାନ୍ତି ଭକ୍ତି ଭାବ ଶାନ୍ତି ମୈତ୍ରୀ ପ୍ରୀତି ସମସ୍ତେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ସେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହାନ୍ତି, କାରଣ ସିଏ ହେଉଛନ୍ତି ନିତ୍ୟ ସତ୍ୟ ସନାତନ। ଭଗବାନଙ୍କୁ ଆମେ କହିଛେ ସେ ହେଉଛନ୍ତି ନିତ୍ୟ ଅନିତ୍ୟ ନୁହଁ, ସେ ନିତ୍ୟ ସତ୍ୟ ସନାତନ। ତାଙ୍କ ପାଖରେ ଦୁଃଖ ଆସିବ କୋଉଠୁ? ସିଏ ସଦା ସୁଖୀ, ସଦା ଆନନ୍ଦ ଯାହା ପାଖରେ, ସିଏ କେମିତି ଦୁଃଖ? ତାଙ୍କର ଦୁଃଖ କିଛି ନଥାଏ। ତାଙ୍କୁ ଯିଏ ଡାକେ ତାର ବି ଦୁଃଖ କିଛି ନଥାଏ। ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ଉଚ୍ଚିଷ୍ଟ ଭୋଜନ, ପ୍ରଭୁ ଭୋଜନ କରନ୍ତି। ବଡ଼ ପେଟ ପ୍ରଭୁଙ୍କର, ବଡ଼ ଠାକୁର, ଇଏ ବଡ଼ ଖିଆ ଠାକୁର ବୋଲି କୁହାଯାଏ। ଜଗନ୍ନାଥଙ୍କର ଯେତିକି ଭୋଗ ରାଗ ନୈବେଦ୍ୟ ଏସବୁ ରହିଛି, ଯେତେ ପ୍ରକାର, ଆଉ କୌଣସି ମନ୍ଦିରରେ ଏତେ ପ୍ରକାର କେହି ଭୋଜନ ଗ୍ରହଣ କରନ୍ତିନି। ପ୍ରଭୁ ମାନେ ଭୋଜନ କରି ଚାଲନ୍ତି, ସକାଳୁ ଉଠିବେ ଚାଲିବ ଭୋଜନ ତାଙ୍କର ବିବିଧ ପ୍ରକାର। ଚୁଲି ଲାଗିଲା ମାନେ ବିବିଧ ପ୍ରକାର ପିଠାପଣା। ଆମେ ପର୍ବପର୍ବାଣୀ ହେଲେ ଘରେ ପିଠାପଣା କରିଥାଉ। ଘରମାନଙ୍କରେ ଆମର ଭଲ ମନ୍ଦ ଦିନ ଆସିଲେ, ଓଷା ବ୍ରତ ପର୍ବପର୍ବାଣୀ ଆସିଲେ ପିଠାଟିଏ କରିଥାଉ। ପ୍ରଭୁଙ୍କର ପ୍ରତିଦିନ ପିଠା ଦରକାର, ପୁଣି ଭଲ ଭଲ ପିଠା ଦରକାର, ଗୁଆ ଘିଅରେ ପିଠା ଦରକାର। ଗୋଟିଏ ପ୍ରକାର ପିଠା ନୁହେଁ, ବିବିଧ ପ୍ରକାର ପିଠା, ପିଠାର ସମ୍ଭାର, ଅନ୍ନ ଆଦି ବ୍ୟଞ୍ଜନ ଆଦି ସମ୍ଭାର, ଗୋଟିଏ ଅନ୍ନ ନୁହେଁ। ଘିଅ ଅନ୍ନଠୁ ଆରମ୍ଭ କରି ବିବିଧ ପ୍ରକାର ଅନ୍ନ, ବିବିଧ ପ୍ରକାର ଖେଚେଡ଼ି, ବିବିଧ ପ୍ରକାର ତରକାରୀ। ସେ ଗୋଟିଏ ପ୍ରକାରର ଭଗବାନ ଆମର ଜଗନ୍ନାଥ, ସେ ତାଙ୍କର ଚତୁର୍ପାର୍ଶ୍ୱ ତାଙ୍କର ବ୍ୟଞ୍ଜନ ଦେଖିଲେ ଯେଉଁ କୁହାଯାଏ 60 ପଉଟି ଭୋଗ ଯିଏ ଖାଆନ୍ତି, 60 ପଉଟି କ'ଣ ଅଧିକା ସିଏ ଖାଆନ୍ତି। ଆମେ ଖାଲି କହୁଛେ 60 ପଉଟି ଖିଆ ମୋ ଚକା ଆଖିଆ, ସେ 60 ପଉଟିରୁ ଅଧିକା। ତାଙ୍କର ଭୋଜନର ନାଁ ଅଧେ କହିପାରିବେନି, କେହି ଗଣି ପାରିବେନି, କେହି ଗଣି ପାରିବେନି ଯେତେ ପ୍ରକାର ସେ ଭୋଗ ତାଙ୍କର ନୈବେଦ୍ୟ ଅର୍ପଣ ସମର୍ପିତ ହେଇଥାଏ। ତେଣୁ ଭଗବାନଙ୍କର ଯେତେ ପ୍ରକାର ନୈବେଦ୍ୟ ହଉ ପ୍ରତିଦିନ, ଈଶ୍ୱରଙ୍କର ପ୍ରଥମ ସେ ଭଲ ପାଆନ୍ତି ପିଠା। କାରଣ ଯେତେବେଳେ ଛେକ ଯିବ ଶ୍ରୀଶ୍ୟାମଙ୍କ ପାଖକୁ, ଯେତେବେଳେ ଭୋଗ ନୈବେଦ୍ୟ ଯାହା ସବୁ ତାଙ୍କର ସେବକମାନେ ରାନ୍ଧିଥିବେ, ଆଗ ପିଠାକୁ ନେଇ ପ୍ରଭୁଙ୍କ ପାଖରେ ଥୁଆ ହବ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଏପଟେ ଦେଖନ୍ତୁ ବିହଳିତ ଭାବ ବିହଳିତ, କିଏ କାନ୍ଦି ପକଉଛି, କିଏ ହସି ପକଉଛି, କିଏ ଜଗନ୍ନାଥଙ୍କ ନାମକୁ ଧରି।
ଜୟ ଜଗନ୍ନାଥ,
ଇଏ ହେଉଛି ସଂସାର, ଇଏ ହେଉଛି ମିଛ ମାୟା ସଂସାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ହୁଳହୁଳିର ଶବ୍ଦ ଦେଖନ୍ତୁ, ହରିବୋଲର ଶବ୍ଦ ଦେଖନ୍ତୁ, ଜୟ ଜଗନ୍ନାଥ ନାମର ଉଚ୍ଚାରଣର ଶବ୍ଦ, ଏ ଶବ୍ଦ ବ୍ରହ୍ମ। ଇଏ ଶବ୍ଦରେ ଆନନ୍ଦ ଲାଗୁନି ଆପଣଙ୍କୁ? ଆପଣ ଏ ଶବ୍ଦକୁ ଶୁଣୁଥିଲେ, ଏପଟେ ଶବ୍ଦକୁ ଶୁଣୁଛନ୍ତି, ଏପଟେ ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି। ଶବ୍ଦରେ ଆନନ୍ଦ, ଦର୍ଶନରେ ଆନନ୍ଦ, କାରଣ ସିଏ ହିଁ ସଦାନନ୍ଦ, ସିଏ ହିଁ ସଦାନନ୍ଦ। ବାସ୍ତବରେ ଆମେ କହୁଛେ ମିଛ ମାୟା ସଂସାର, ସତ ମାୟା କିଏ? ନା ସତ ହେଉଛନ୍ତି ପ୍ରଭୁ, ସତ ହେଉଛନ୍ତି ପ୍ରଭୁ। ଆମେ ମିଛ ଜାଣିଛେ, ସତ ଜାଣିଛେ, କିନ୍ତୁ ଯେତେବେଳେ ସେବାକୁ ଦର୍ଶନ କରୁଛେ, ମିଛକୁ ତୁଚ୍ଛ କରିଦେଉଛେ, ମିଛକୁ ତ୍ୟାଗ କରିଦେଉଛେ, ଉଚ୍ଚାରଣ କରୁଛେ ଏ ମିଛ ମାୟା ସଂସାର କେଉଁ ନିଏ କାହାର।
ଏ ମାୟା ସଂସାରରେ କେହି ନୁହେଁ କାହାର, ତାହେଲେ କିଏ ନିଜର? ପ୍ରଭୁ ଜଗନ୍ନାଥ ନିଜର, ଭଗବାନ ଈଶ୍ୱର ହିଁ ନିଜର, ସେ ହିଁ ନିତ୍ୟ ସତ୍ୟ ସନାତନ ବୋଲି ଆମେ ସ୍ୱୀକାର କରୁଛେ। କିନ୍ତୁ ଧ୍ୱଜାବନ୍ଧା ସମୟରେ ଏଇ ଭାବ ଆସିଥାଏ। ଧ୍ୱଜାବନ୍ଧା ସମୟରେ ପ୍ରଭୁ ସତ୍ୟକୁ ନେଇଯାଆନ୍ତି, ମିଛକୁ ଚିହ୍ନେଇ ଦେଇଥାନ୍ତି। ତେଣୁ ଆମେ ଯେଉଁମାନେ ଦେଖୁଛନ୍ତି ଭକ୍ତମାନେ ଦୁଇ ହାତ ଟେକି ଦେଉଛନ୍ତି ଜୟ ଜଗନ୍ନାଥ, କାହିଁକି? ସିଏ ବୁଝି ଯାଉଛନ୍ତି ସତ କୋଉଟା ମିଛ କୋଉଟା। ସେବାରେ ଧ୍ୱଜାବନ୍ଧା ସେବା ଦର୍ଶନ କଲେ ମିଛ ସତ ଆପଣ ଜାଣିପାରିବେ, ପ୍ରଭୁଙ୍କୁ ଦର୍ଶନ କଲେ ମିଛ ସତ ଜାଣିପାରିବେ, ଶ୍ମଶାନକୁ ଗଲେ ମିଛ ସତ ଜାଣିପାରିବେ। କାରଣ ଶ୍ମଶାନରେ ହିଁ ଆପଣ କୁହନ୍ତି ଏ ମିଛ ମାୟା ସଂସାରରେ କ'ଣ ଅଛି, ଦିନେ ନା ଦିନେ ଆମକୁ ଏଇ ଅବସ୍ଥା ଭୋଗିବାକୁ ହବ, ଏଇଠିକି ଆସିବାକୁ ହବ। ଯେତେବେଳେ ପ୍ରଭୁଙ୍କୁ ଦେଖିଦିଅନ୍ତି, ପ୍ରଭୁଙ୍କ ସାମନାରେ କୁହନ୍ତି ଯେ ପ୍ରଭୁ ଏ ମିଛ ମାୟା ସଂସାରରୁ ମୋତେ ଉଦ୍ଧାର କର, ଉଦ୍ଧାର କର, ଏ ଭବସାଗରରୁ ମୋତେ ଉଦ୍ଧାର କର। ଏଇ ଭାବ ଜାଗ୍ରତ ହୁଏ ସେବା ଦର୍ଶନ କଲେ ଭକ୍ତମାନଙ୍କର ଯେଉଁ ଭାବ ଆଜି ଜାଗ୍ରତ ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କ ଭିତରେ ପିଲାଟିଏ ଦେଖିଲେ, ପିଲାଟିଏ ନା ଠିଆ ହେବାର ଶକ୍ତି ତାର ଅଛି, ସାମର୍ଥ୍ୟ ଅଛି, ନା ଚିହ୍ନିଛି ଇଏ ଧ୍ୱଜାବନ୍ଧା ସେବା, ଇଏ ନୀଳଚକ୍ର ପ୍ରଭୁଙ୍କର, ଇଏ ପ୍ରଭୁଙ୍କର ଶ୍ରୀମ, କିଛି ଚିହ୍ନିନି। ସେ କିନ୍ତୁ ହସୁଛି। ହସଉଛି କିଏ? ହସଉଛି କିଏ? ନା ସଦା ସର୍ବଦା ହସେଇଥାନ୍ତି ପ୍ରଭୁ ଜଗନ୍ନାଥ, ହସିଥାନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଯେତେବେଳେ ଦୁଃଖଟିଏ କହୁଥିବେ ପ୍ରଭୁ ହସୁଥିବେ, ଏ ବାର୍ତ୍ତା ଦିଅନ୍ତି। ପ୍ରଭୁ କେବେ କାନ୍ଦିବାର କେହି, ଭଗବାନ କାନ୍ଦିବାର କେହି ଦେଖିନାହାନ୍ତି, ଜଗନ୍ନାଥ କେବେ କାନ୍ଦିବାର କେହି ଦେଖିନାହାନ୍ତି। ଆଖିରେ ଲୁହ ଭଗବାନଙ୍କର ନଥାଏ, କାରଣ ସିଏ ବି ବାର୍ତ୍ତା ଦିଅନ୍ତି, ଆରେ ଦୁଃଖରେ ଭାଙ୍ଗି ପଡ଼ିବୁନି, ଦୁଃଖକୁ ସୁଖ ଭଳି ଗ୍ରହଣ କରି ହସିବୁ ସଦାବେଳେ। ଶିଖେଇ ଦେଇଥାନ୍ତି, ଶିକ୍ଷା ଦିଅନ୍ତି, ସଦା ସର୍ବଦା ଶିକ୍ଷା ଦିଅନ୍ତି। ସିଏ କହିଲେ ଯଦି ତୋ ପାଖରେ ଭକ୍ତି ଅଛି ତେବେ ମୁଁ ତୋ ପାଖରେ ଅଛି, ତୋ ପାଖରେ ଯଦି ଭାବ ଅଛି ମୁଁ ତୋ ପାଖରେ ଅଛି, ତୁ ଯାହା ଦବୁ ମୁଁ ତାହା ଗ୍ରହଣ କରିବି। ଫୁଲ ଫଳ କଥା କହୁଥିଲେ, ଫୁଲ ଫଳ କଥା କହୁଥିଲେ, ପତ୍ରଟିଏ ଦେଲେ ବି ଯଦି ଆମେ ପତ୍ରଟିଏ ଦେଇଛେ, ପତ୍ର ଦେବା ମାତ୍ରକେ ସେ ତାକୁ ଗ୍ରହଣ କରିଯାଆନ୍ତି। ସେ ପତ୍ର ସଜ ହେଉ କି ବାସି ହେଉ କି ଶୁଖିଲା ହେଉ କି ଯାହା ହେଉ, ଯେମିତି ଭୋକିଲା ଲୋକ ହଠାତ୍ ଅମୃତ ପାଇଲେ ଯେପରି ଶାନ୍ତି ଲାଭ କରେ, ତୃପ୍ତି ଲାଭ କରେ, ମୁଁ ସେଇଭଳି ଅତି ଆନନ୍ଦରେ ସେ ପତ୍ରକୁ ମଧ୍ୟ ଖାଇ ପକାଏ। ଭଗବାନ ଏ କଥା ନିଜେ କହିଛନ୍ତି। ଏପରି ମଧ୍ୟ ହୋଇପାରେ ଯେ ଭକ୍ତ ପକ୍ଷରେ ପତ୍ର ମଧ୍ୟ ଯୋଗାଡ଼ କରିବା ସମ୍ଭବ ହୋଇନପାରେ, ଭକ୍ତ ପକ୍ଷରେ ପତ୍ର ମଧ୍ୟ ଯୋଗାଡ଼ କରିବା ସମ୍ଭବ ହୋଇନପାରେ, କିନ୍ତୁ ତାଙ୍କ ଲୀଳାକୁ କିଏ ବୁଝିବ? ତାଙ୍କ ଲୀଳାକୁ କିଏ ବୁଝିବ? କିନ୍ତୁ ଜଳର ତ ଅଭାବ ହୁଏ ନା। ଜଳ ବିନା ମୂଲ୍ୟରେ ଏବଂ ଅଳ୍ପ ପରିଶ୍ରମରେ ସଂଗ୍ରହ କରାଯାଇପାରେ। ଭକ୍ତ ଟୋପାଏ ମଧ୍ୟ ମୋତେ ଅର୍ପଣ କଲେ ବୈକୁଣ୍ଠକୁ ବଳି ଆତିଥ୍ୟ, କୌସ୍ତୁଭଠୁ ବଳି ଉଜ୍ଜଳ ଅଳଙ୍କାର ମିଳିଲା ଭାବି ମୁଁ ତାକୁ ଗ୍ରହଣ କରିଯାଏ। ତେଣୁ ଭଗବାନଙ୍କ ଲୀଳାକୁ କେହି ବୁଝିନାହାନ୍ତି। ଭଗବାନ ହେଉଛନ୍ତି ଗରୁଡ଼, ଗରୁଡ଼ ତାଙ୍କର ବାହନ, ଭଗବାନଙ୍କର ବାହନ ହେଉଛନ୍ତି ଗରୁଡ଼। ଗରୁଡ଼ ସଦାବେଳେ କ'ଣ ନା ସିଏ ହେଉଛନ୍ତି ଆଜ୍ଞାବହ, ହାତ ଯୋଡ଼ିକି ଥିବେ। ଗରୁଡ଼ ଭଳି ବାହନ, କାରଣ ବାହନକୁ ସିଏ ଗ୍ରହଣ କରିଛନ୍ତି, ବାହନ ହେବା ପାଇଁ ସେ କହିଛନ୍ତି। ସେଇଭଳି ଗରୁଡ଼ଙ୍କର ଭକ୍ତି, ଗରୁଡ଼ଙ୍କର ନିଷ୍ଠା, ଗରୁଡ଼ଙ୍କର ପରାକ୍ରମୀ, ବଳଶାଳୀ, ସବୁକିଛି ଗରୁଡ଼। ତେଣୁ ଭଗବାନ କହିଲେ ମୁଁ ଭାବେ ସେ ଗରୁଡ଼ ଭଳି ବାହନ, କଳ୍ପତରୁମୟ ରମଣୀୟ କାନନ, କାମଧନୁ ଭଳି ଗାଭିଦାନ କରିଛି ଏବଂ ଖାଇବା ଲାଗି ଅମୃତ ଭଳି, ଅମୃତଠୁ ଭଳି ସ୍ୱାଦିକର ସୁରସପୂର୍ଣ୍ଣ ବହୁ ମିଷ୍ଟାନ୍ନ ପରିବେଷଣ କରିଛି। ଯଦି ଦିଆଯାଇଥାଏ, କିନ୍ତୁ ଭକ୍ତ ଦେଇଥିବା ଜଳବିନ୍ଦୁରୁ ମୁଁ ଏଭଳି ସନ୍ତୋଷ ଲାଭ କରିଥାଏ, ଆଉ କେଉଁଠୁ ମୁଁ କେବେ ସନ୍ତୋଷ ଲାଭ କରେ। ଭକ୍ତ ପାଖରେ ସେ ସଦାବେଳେ ସନ୍ତୋଷ ଲାଭ କରନ୍ତି। ସେ ଭକ୍ତ ଯାହା ଦେଲା ଭଗବାନ ତାକୁ ଆଦରରେ ଗ୍ରହଣ କରନ୍ତି, ଅନାଦରରେ ନୁହେଁ। ଆଦରରେ ଭକ୍ତ ଦ୍ରବ୍ୟକୁ ସେ ଗ୍ରହଣ କରନ୍ତି, କିନ୍ତୁ ଦ୍ରବ୍ୟ ଭିତରେ ସେ ତାର ଶ୍ରଦ୍ଧାକୁ ଭାବକୁ ଗ୍ରହଣ କରିଥାନ୍ତି। ତାଙ୍କୁ ଆମେ କ'ଣ ଦେବା? ଯେଉଁ କହୁଛେ କି ଦେଇ ପୂଜିବି ପ୍ରଭୁ ତୁମକୁ, କି ଦେଇ ପୂଜିବି ପ୍ରଭୁ ତୁମକୁ, ତୁମର ତ ସବୁ ଦାନ, କାରଣ ତୁମର ଇଏ ସଂସାର। ମଣିଷ ଗୋଟିଏ ବୃକ୍ଷ ସୃଷ୍ଟି କରିପାରିବ? ଆପଣଙ୍କ ସୃଷ୍ଟିରେ ବୃକ୍ଷ ସୃଷ୍ଟି, ବୃକ୍ଷକୁ ଆମେ କାଟୁଛୁ, ଆମେ ସୃଷ୍ଟି କରିପାରିବାନି। ଗୋଟେ ଗଛ ଲଗେଇବା ପାଇଁକି ଆମେ କଷ୍ଟ। ମଞ୍ଜିଟିଏ ରହିଛି, ସୃଷ୍ଟି କରିଛନ୍ତି ମଞ୍ଜି ସିଏ, ସୃଷ୍ଟି କରନ୍ତି ଫଳ ସିଏ, ସୃଷ୍ଟି କରନ୍ତି ବୃକ୍ଷ ସିଏ, ସୃଷ୍ଟି କରିଛନ୍ତି ମାଟି ସିଏ, ସୃଷ୍ଟି କରିଛନ୍ତି ଅଗ୍ନି ସିଏ। ତାହେଲେ ଆମେ କ'ଣ କରିଛେ? ଆମେ କ'ଣ କରିଛେ? ଆମେ କିଛି କରିନି। ଆମେ ଗଛଟିଏ କରିପାରିବାନି, ଆମେ ମଞ୍ଜିଟିଏ କରିପାରିବାନି, ଆମେ ମାଟିଟିଏ କରିପାରିବାନି। ଯୁଆଡ଼ୁ ଦେଖିବେ ପ୍ରଭୁ ସବୁ ତ ଦେଇଛନ୍ତି, ତାଙ୍କର ସବୁ। ତେଣୁ ଆମେ କହୁ କି ଦେଇ ପୂଜିବି ପ୍ରଭୁ ତୁମକୁ। ଏ ବିଶାଳ ସଂସାର, ଏ ବିଶାଳ ସୃଷ୍ଟି ହେଉଛି ଆପଣଙ୍କର। ଆପଣ ନ ଚାହିଁଥିଲେ ମାଟି ହେଇନଥାନ୍ତା। ପୃଥିବୀ ତ କୁଆ ପଞ୍ଚମହାଭୂତ ଆପଣଙ୍କର ସୃଷ୍ଟି। ଭୂମିଠାରୁ ଭୂମା ଆପଣ ଭୂମି ସୃଷ୍ଟି କରିଛନ୍ତି, ଭୂମାକୁ ସୃଷ୍ଟି କରିଛନ୍ତି। ତେଣୁ ଆକାଶ କରିଛନ୍ତି, ଆକାଶ ଭିତରେ ବାୟୁ ମଧ୍ୟ ଆପଣ କରିଛନ୍ତି, ବାୟୁ ଭିତରେ ଅଗ୍ନିକୁ ମଧ୍ୟ ଆପଣ କରିଛନ୍ତି, ଅଗ୍ନି ବାୟୁ ଭିତରେ ମଧ୍ୟ ଜଳ ଆପଣ କରିଛନ୍ତି। ତେଣୁ ପଞ୍ଚମହାଭୂତଠୁ ଆରମ୍ଭ କରି ଆପଣ ସବୁକିଛି, ସମଗ୍ର ସଂସାର, ସମଗ୍ର ସୃଷ୍ଟି ଆପଣଙ୍କର। ଏ କଥା ଯେତେବେଳେ ଚିନ୍ତା ଭାବ ଆସିଯିବ, ପ୍ରକୃତରେ ମୁଁ ମାଟିଟିଏ ଗଛଟିଏ ଲଗେଇ ପାରିବିନି, କରିପାରିବିନି। ତେଣୁ ଗଛକୁ କାଟିବି କାହିଁକି? ଗଛକୁ କାଟିବି କାହିଁକି? ଜଙ୍ଗଲ ନଷ୍ଟ କରିବି ପାଇଁ। ଆମେ ଚାହିଁଲେ ଜଙ୍ଗଲ ସୃଷ୍ଟି କରିପାରିବାନି, ଏ ଭଗବାନ ସୃଷ୍ଟି କରିଛନ୍ତି। ସେ କାହିଁକି ଗଛ ବୃକ୍ଷ ସୃଷ୍ଟି କରନ୍ତି, କାହିଁକି ଝରଣା ନଦୀ ସୃଷ୍ଟି କରିଛନ୍ତି, ସେ ବିଚାର ସିଏ ଜାଣିଛନ୍ତି। ସେ ଜାଣିଛନ୍ତି ସେ କାହିଁକି ସୃଷ୍ଟି କଲେ, ନଦୀର ଆବଶ୍ୟକତା କ'ଣ ଅଛି, ଝରଣାର ଆବଶ୍ୟକତା କ'ଣ ଅଛି, ପବନର ଆବଶ୍ୟକତା ସମସ୍ତେ ଜାଣିବେ। କାରଣ ପବନ ନହେଲେ ଆମେ ବଞ୍ଚିବାନି। ପବନ ବନ୍ଦ ହେଇଗଲେ ଆମର ସଫା ପରିଚୟ ନାହିଁ। ଦେହ ଭିତରୁ ପବନ ପଳେଇଲେ ଆମ ନାଁ ଭୁଲିଯିବେ, ଆମ ଆକାର ଲୋପ ପାଇଯିବ। ଆମେ ଗେଡ଼ା ଥିଲୁ କି ଡେଙ୍ଗା ଥିଲୁ, ମୋଟା ଥିଲୁ କି ପତଳା ଥିଲୁ, ଗୋରା ଥିଲୁ କି କଳା ଥିଲୁ, ସବୁ ଭୁଲିଯିବ। କିଛି ଆମର ରହିବନି, ସତ୍ତା କିଛି ରହିବନି ପବନ ଯଦି ପଳେଇଲା। ପବନକୁ ସମସ୍ତେ ଚିହ୍ନନ୍ତି, କାହିଁକିନା ନିଜ ଉପରେ ପଡ଼ିଲା ପରା। ପବନ ନଥିଲେ ଶୋଇ ହେବନି, ପବନ ନଥିଲେ ବଞ୍ଚି ହେବନି, ପବନ ନଥିଲେ ଚଳି ହେବନି। ତେଣୁ ପବନ ଭଳି ଆହୁରି ପୃଥିବୀ ରହିଛି, ଆକାଶ ରହିଛି, ଅଗ୍ନି ରହିଛି। ଧରିତ୍ରୀ ମାତା କଥା କିଏ ବୁଝୁଛି? ଆମେ ସବୁ ପ୍ରକାର ବିଷ ଦେଇକି ମାଟିକି ଆମେ ଧ୍ୱଂସ କରିଦେଉଛେ। ସବୁ ପ୍ରକାର ବିଷ ପକେଇ ମଧୁର ମାଟିକି ବିଷ କରିଦେଉଛେ ଆମେ। ଭଗବାନ ଅମୃତ ସୃଷ୍ଟି କରି ଚାଲିଛନ୍ତି, ଆମେ ବିଷ ଭରି ଚାଲିଛେ। ଇଏ ହେଉଛି ଆମର ମାନସିକତା। କିନ୍ତୁ ପ୍ରଭୁ ତାଙ୍କ ଆମେ କହୁଛେ ଏ ସୁନ୍ଦର ଅମୃତମୟ ସୃଷ୍ଟି, ଇଏ ପ୍ରଭୁ ଅମୃତ ସୃଷ୍ଟି କରିଛନ୍ତି। ଆମେ ସେଇ ଅମୃତକୁ ପାନ କରିବା ପାଇଁ ପ୍ରଭୁଙ୍କର ଆଶ୍ରିତ ସଦାବେଳେ ରହିବା। ମନ ଭିତରେ ଯଦି ବିଦ୍ୟାର ବଡ଼ିମା ଦେଖିବ, ବିଷ ଧରି ବୁଲିବେ, ସବୁଠି ବିଷ ବାଣ୍ଟିବେ, ବିଷାକ୍ତ କରିଦେବେ। ନିଜେ ବିଷାକ୍ତ ହେଇଯିବେ, ଅନ୍ୟକୁ ବିଷାକ୍ତ କରିଦେବେ। ଯେଉଁମାନେ ବଡ଼ିବାରେ ଥାଆନ୍ତି, ଅହମ୍ଭାବରେ ଥାଆନ୍ତି, ଗର୍ବରେ ଥାଆନ୍ତି, ସେଇମାନଙ୍କ ପାଇଁ ଆମେ ଦେଖିବା। ଗର୍ବୀ ଲୋକଙ୍କ ପାଖରୁ ଦୂରରେ ରହିବେ। ବିଷଧର ସେ ନିଜେ ବିଷଧର, ଅନ୍ୟକୁ କୁମନ୍ତ୍ରଣା ଦେଇକି ବିଷଧର କରିଦେବେ। ତେଣୁ ସଦାବେଳେ କୁସଙ୍ଗ ଛାଡ଼ିବେ, ଖଳ ପ୍ରକୃତିର ଲୋକଠୁ ଦୂରରେ ରହିବେ, ଏ ଭାବନା ଆସୁ। ଧ୍ୱଜାବନ୍ଧା ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଏଥିରେ ଜାଣିବେ ଋଷଭ ଦେବ ତାଙ୍କ ପୁତ୍ରମାନଙ୍କୁ ହିତ କଥା ବର୍ଣ୍ଣନା। ଭଗବାନ ଋଷଭ ଦେବ କହିଲେ, ହେ ମୋର ପ୍ରିୟ ପୁତ୍ରଗଣ, ମୁଁ ଯାହା କହୁଛି ତୁମେମାନେ ମନ ଦେଇ ଟିକେ ଶ୍ରବଣ କର। ଯିଏ କାମନାର ବଶବର୍ତ୍ତୀ ହୋଇ କାର୍ଯ୍ୟ କରେ ସେ ନର୍କରେ ପତିତ ହୁଏ। ଯିଏ ସତ୍ୱଗୁଣରେ ବ୍ରହ୍ମକର୍ମ କରେ ସେ ନିର୍ବାଣ ପ୍ରାପ୍ତି ହୁଏ। ନାରୀମାନଙ୍କ ପ୍ରତି ଆସକ୍ତିକୁ ସର୍ବଦା ପରିହାର କର। ସବୁବେଳେ ମହାନ ବ୍ୟକ୍ତିଙ୍କ ସେବାରେ ବ୍ରତୀ ହେବ। ଯିଏ ଭଗବାନଙ୍କୁ ସ୍ମରଣ ଭଜନ କରେ ନାହିଁ ତାଠାରୁ ସର୍ବଦା ଦୂରରେ ରହିବ। ଯିଏ ଅନୀତିକୁ ନୀତି କରେ ସେ କେବେ ବି ସାଧୁ ପାଦବାଚ୍ୟ ନୁହେଁ ବା ସାଧୁ ପାଦବାଚ୍ୟ ନୁହେଁ। ମୁଁ ହେଉଛି ଅଭୟ ବାସୁଦେବ। ଯିଏ ମୋତେ ଚିହ୍ନିଛି ସିଏ ଭବବନ୍ଧନରୁ ନିସ୍ତାର ଲାଭ କରିଛି। ହେ ପୁତ୍ରଗଣ, ଯିଏ ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ, ସତ୍ୟ ବଚନ କହେ, ଧୀର ଚିତ୍ତ ସ୍ଥିର ମତିରେ ସ୍ୱକର୍ମ ଯଥାବିଧି ସମ୍ପାଦନ କରେ, ସିଏ ମୋର ଏକାନ୍ତ ଆପଣାର। ମୋର ବଡ଼ ପୁଅ ଭରତ ବୁଦ୍ଧି ଜ୍ଞାନରେ ଅନୁପମ। ତୁମେମାନେ ତାକୁ ଜ୍ୟେଷ୍ଠର ସମ୍ମାନ ଦିଅ, ତେବେ ସୁଖରେ ରହିବ। ଯିଏ ବ୍ରାହ୍ମଣମାନଙ୍କୁ ଶୁଦ୍ଧ ଚିତ୍ତରେ ଦାନ କରେ, ମୁଁ ତାକୁ ଆନନ୍ଦ ମନରେ ଗ୍ରହଣ କରେ। ମୁଁ ହେଉଛି ସ୍ୱର୍ଗ ଆଉ ମୋକ୍ଷଦାତା, ମୋର ଦ୍ୱିତୀୟ କେହି ନାହାନ୍ତି। ପୁତ୍ରମାନଙ୍କୁ ଶିକ୍ଷା ଦେଇ ଭଗବାନ ଋଷଭଦେବ ଭରତକୁ ରାଜ୍ୟଭାର ଅର୍ପଣ କଲେ ଏବଂ ଅବଧୂତ ବେଶରେ ମୌନବ୍ରତ ଅବଲମ୍ବନ କରି ଚାରିଆଡ଼େ ଘୁରି ବୁଲିଲେ। ଦୁଷ୍ଟମାନଙ୍କର ଖରାପ କଥା, ଅପମାନ, ପ୍ରହାର ସହି ସହି ନିଜକୁ ଦୃଢ଼ କଲେ। ଆନନ୍ଦ ମନରେ ସମସ୍ତ ଗ୍ରହଣ କଲେ। ଏଇ ଯୋଗ ଅତି କଷ୍ଟସାଧ୍ୟ। ଯୋଗେଶ୍ୱର ଋଷଭଦେବ ନର ଦେହରେ ଏଇ ଯୋଗକ୍ରିୟାରେ ବିଜୟ ଲାଭ କଲେ। ଆସନ୍ତୁ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ରବଣ କରି ଏ ପରମଶାସ୍ତ୍ର ଭାଗବତର ରସାମୃତକୁ ଆସ୍ୱାଦନ କରି ଈଶ୍ୱରଙ୍କର କୃପା ଲାଭ କରିବା ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।